ତାହେଲେ ଆଜି
ତୁ ତ କିଛି କହୁନୁ, ତୁ କଣ ପାଇଁ କରୁଛୁ କିରେ?
ହଁ, ତୁ ଆସି
ଟୋକା ମୁଣ୍ଡି କାଳିଆ।
ହଁ ଗାଈ ଦେଖନ୍ତୁ, ପୁରା ଇଟା ଟେକୁଛି ବାହୁବଲି। ଏ ହଁ, ପୁରା ଭୀମସେନ। କେତେ ଥର ପାଡ଼ିଛୁ ଆଜି?
100 ଥର।
କୋଉଠି?
ଏଇଠି ପରେ 101 ହେଲା।
ବୋଉ, ନୂଆ ଆଇଟମ୍ ଏଥର ତୋତେ ୟୁଟ୍ୟୁବଟା ଧରାଇ ଦେଲା ହବ, ହେଲା, ୟୁଟ୍ୟୁବରେ ଦେଖିକି କରିବୁ ଆଉ।
ଆରେ ବାह, ଗୁଡ୍ ଆଇଡିଆ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ପୋଷ୍ଟ ଅଫିସରେ। ବହୁତ ଗହଳି ସେ ଭିତରେ।
क्या बात कर रहे हैं?
ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 29କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ମୁଁ ଶୋଇକି ଉଠି ଯାଇଛି ଆଉ ମୁଁ ଫୋନ୍ ଧୋଇ ଦେଇଛି। ତ ଏବେ ବ୍ରସ୍ କରିଦେଇକି ଚୁଡ଼ା ଟିକେ ଖାଇଦେବା। ଖାଇଦେଲା ପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଗାଇସ୍, ଖାଇଦେବା, ତାପରେ ଯେଉଁ ଟେନସନ୍, ତାପରେ ଯେଉଁ ଚିନ୍ତା। ଦେଖନ୍ତୁ ଗାଇଜ୍, ଆମର ଆଜି ହେଉଛି କୋକଲି ମାଛ। କୋକଲି, କୋକଲି। ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ମାଛ।
क्या बात कर रहे हैं?
ତାପରେ ସୋରିଷ ଦେଇକି ମସଲା ତାକୁ ଝୋଳ କରାହବ। କିଛି ନୂଆ ଆଇଟମ୍ କରୁନଥିଲ ନା ବୋଉ? ନୂଆ ଆଇଟମ୍ କର, ନୂଆ ବୋଉ, ନୂଆ ଆଇଟମ୍। ଏଁ ଏଥର ତୋତେ ୟୁଟ୍ୟୁବଟା ଧରାଇ ଦେଲା ହବ, ହେଲା, ୟୁଟ୍ୟୁବରେ ଦେଖିକି କରିବୁ ଆଉ।
ଆରେ ବାह, ଗୁଡ୍ ଆଇଡିଆ।
ହେଲା ଦି ରେଡି। ବୋଉ ହଁ କହିଲା, ଏଥର ଆମର କରିବ ଆଉ। ସେପଟେ ଝୋଳ ହେଉଛି, ଏପଟେ ମାଛ ଭଜା ହେଇଛି, ଇଆଡ଼େ କଞ୍ଚା ମାଛ। ଗାଇସ୍, ଗେଲି ନାହିଁ ଯେ ଭଲ ଲାଗୁନି ନ ବୋଉ? ଗେଲିଟା ଥିଲା କେତେ ଘରକୁ ପଳେଇ ଆସେ। ନାଇଁ, ସେଟା ଭଲ ଲାଗୁନି। ଆଉ କୋଉଦିନ ଆସିବେ କହିନାହାନ୍ତି? କେବେଠୁ ଗଲେ? ଶନିବାର ନା ରବିବାର ନା? ଏ ଶନିବାରଠୁ ଗଲେ, ଗେଲି ଘର ଆସିନାହାନ୍ତି। ନହେଲେ ଭଲ ଲାଗୁନି, ଦିନଟା ବୋରିଂ ଲାଗୁଛି ଏପଟେ। ଆଉ ଏବେ ମୁଁ ଯାଉଛି ଗାଧେଇବି। ଗାଇଜ୍, ବର୍ତ୍ତମାନ ହେଇଛି 11:30 ଆଉ ମୁଁ ଏବେ ବାହାରିଛି ଆମର ପୋଷ୍ଟ ଅଫିସ୍ ଯିବା ପାଇଁ। କାହିଁକିନା ଗାଇଜ୍, ମୋର ତ ପିନ୍ ଆସିବାର ଥିଲା। ମୁଁ 13 ନା 10 ଏପ୍ରିଲରେ ଆପ୍ଲାଏ କରିଥିଲି, ତ ପିନ୍ଟା 2 ସପ୍ତାହ 3 ସପ୍ତାହ ଭିତରେ ଆସିଯିବା କଥା। ତ ଆଜି ହେଉଛି 28 ତାରିଖ, ମାନେ ପାଖାପାଖି 2 ସପ୍ତାହ ଉପରେ ହେଇଗଲାଣି। ତ ଯେହେତୁ ଆସିନି, ତ ମୁଁ ଏବେ ଯାଉଛି ପୋଷ୍ଟ ଅଫିସ୍। କାଳେ ମେ ବି ଯଦି ଆସିଯାଇଥିବ, ମାନେ ଆସିନି ମୋ ଆଡ୍ରେସ୍ରେ, ଆଉ କ'ଣ ପାଇଁ ଆସିନି ସେଇଟା ବି ଟିକେ ପଚାରିଦେବି ଯଦି ହେବ, ନହେଲେ ପୁଣି ଥରେ ରିସେଣ୍ଡ ପିନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ପୋଷ୍ଟ ଅଫିସରେ। ବହୁତ ଗହଳି ସେ ଭିତରେ। ବର୍ତ୍ତମାନ ଗାଇଜ୍, ମୁଁ ଏବେ ପଳେଇ ଆସିଲି ଘରେ ଆଉ ପୋଷ୍ଟ ଅଫିସରେ ପଚାରିଲି। ତ ପଚାରିଲି କାହିଁକି ଆସିନି ବୋଲି, ତେଣୁ ସେ କହିଲେ କି ଯଦି ତୁମର ଆସିନି, ଦେନ୍ ତୁମ ଫୋନ୍କୁ ଗୋଟେ ମେସେଜ୍ ଯାଇଥିବ। ମୁଁ କହିଲି ନା, ମୁଁ ଦେଖିଲି ଫୋନ୍ରେ ବି ମେସେଜ୍ ଆସିନି। ତ ଯଦି ମେସେଜ୍ ଆସିନି, ଦେନ୍ ତାହେଲେ ଏଠିକି ଆସିନି ବୋଲି ସେ ମନା କଲେ। ପୋଷ୍ଟମ୍ୟାନଙ୍କ ସହିତ କଥା ହେଲି, ତ ସିଏ ସେୟା କହିଲେ କି ଫାଷ୍ଟ ମେସେଜ୍ ଆସିବ, ଯଦି ମେସେଜ୍ ଆସିଲା ପରେ ଯଦି ତମ ପାଖ ଆଡ୍ରେସ୍ରେ ନଯାଏ, ଦେନ୍ ମୋତେ ଆସିକି କହିଲେ ମୁଁ ତାର କିଛି ସଲ୍ଭ ବାହାର କରିଦେବି କି ଆମର ଏଇଠି ଥିବ, ମୁଁ ତୁମକୁ ଦେଇପାରିବି। ଯେପର୍ଯ୍ୟନ୍ତ ତୁମର ମେସେଜ୍ ଆସିନି ଫୋନ୍କୁ, ସେ ପର୍ଯ୍ୟନ୍ତ ତମ ମାନେ ସେ ପୋଷ୍ଟ ଅଫିସକୁ ଆସିନି ବୋଲି ସେ ଇଏ ପିନ୍ଟା ସେ କହିଲେ। ତ 2 ସପ୍ତାହ ହେଇଗଲାଣି, ଏପର୍ଯ୍ୟନ୍ତ ହେଲାଣି ୟୁଟ୍ୟୁବ୍ର ପିନ୍ ମାନେ ଆଡ୍ରେସ୍ରେ ପୋଷ୍ଟ ଅଫିସକୁ ଆସିବାର ମେସେଜ୍ ଆସିବା କଥା, ଏପର୍ଯ୍ୟନ୍ତ ଆସିନି। ତ ଆଉ ଗୋଟେ ସପ୍ତାହ ରହିଲା, ଦେଖିବା କେତେ ଦିନ ହେଉଛି। ଗାଇଜ୍, ଆଡ୍ରେସ୍ ତ ମୁଁ ଠିକ୍ଠାକ୍ ପକେଇଥିଲି, ନାଁ ବି ଠିକ୍ରେ ପକେଇଥିଲି, ଏପର୍ଯ୍ୟନ୍ତ ଆସିନି କାହିଁକି? ସେଇଟା ବି ଗୋଟେ ଟେନସନ୍ ଲାଗୁଛି, କାହିଁକିନା ଏତେ କଷ୍ଟ କରିକି କରିଥିବୁ, ଯଦି ଆଡ଼ସେନ୍ସର ପିନ୍ ନ ଆସିବ, ସିଏ ବି ଆହୁରି ମାନେ ଟେନସନ୍ର କଥା ୟାର। ଗୋଟେ ଆଡ଼ୁ ସକ୍ସେସ୍ ହେଲା ବେଳକୁ, ଗୋଟେ ଭାବିଲା ବେଳକୁ କିଛି ଗୋଟେ କରୁଛୁ ବୋଲି, ଏପଟେ ଗୋଟେ ଗୋଟେ ସିଚୁଏସନ୍ ଏମିତି ଆସୁଛି ଯେମିତିକି ମାନେ ଇଏ ଲାଗୁଛି guys.
One eternity later.
ଆଜିର ଲଞ୍ଚରେ ଦେଖନ୍ତୁ ଗାଇଜ୍, ମୁଁ କ'ଣ ଖାଉଛି। ଇଏ ହେଉଛି ଗରମ ଭାତ। ଇଏ ଗାଇଜ୍ ଦେଖନ୍ତୁ କଲରା ଆଳୁ ଭଜା, ତା ସହିତ ଅଛି ଆମର କୋକଲି ମାଛ ଭଜା। ଦେଖନ୍ତୁ, କାହିଁକିନା ମୁଁ ରନ୍ଧା ଖାଉନି ଆଉ ଭଜା ଖାଉଛି। ତା ସହିତ ଦେଖନ୍ତୁ ଆମର ଝୋଳ କରିଛି ବୋଉ, ବା ସୋରିଷ ଝୋଳ କରିଛି। ଆଉ ଇଏ ଦେଖନ୍ତୁ ପିଆଜ, ରସୁଣ, ଲଙ୍କା, ଏ ପାଗ। ବାବାରେ, କି ମେଘ! ଦେଖନ୍ତୁ ଗାଇଜ୍, କେତେ ଜୋରେ ମେଘ ହେଲାଣି। ୱାଓ, ଓଃ ମେଘ, ଉଫ୍। ବାଦଲ ଗୁଡ଼ା ସବୁ ଆକାଶକୁ ଘୋଡ଼େଇ ରଖିଛି, ପୁରା କଳା ବାଦଲ। ପବନ ହେଲା ଅଲଗା ପ୍ରକାର। ଆମ ଗଛ ଗୁଡ଼ା ସବୁ ପକେଇ ଦେଇଛି। ଏଇଠି ଗୋଟେ ଏଇଟା ପଡ଼ିଯାଇଛି ନା, ଉଠେଇବା।
ଆଉ ଥରେ ପଡ଼ିଯାଇଥାନ୍ତା, କେଡ଼େ ଜୋରେ ପବନ ହେଉଛି। ତାକୁ ବାନ୍ଧିଦେଲେ ହବ। ରୁହନ୍ତୁ ଗାଇଜ, ତାକୁ ଏଇନା ବାନ୍ଧିଦେବା। ଆଉ ପଡ଼ିଯାଉଛି ନା ବାର ବାର। ଦେଖନ୍ତୁ ଗାଇଜ, ସେପଟେ ଛାତରେ ଅଛି ଭୀମସେନ, ତାକୁ ଏଇନା ଡାକିବା। ଭୀମସେନ, ଏ ଭୀମସେନ, ଡାକିବା। ଭୀମସେନ, ହାଇ କର, ହାଇ କର। ଏ ଭୀମସେନ, ଏ ଲୁଚି ଅଛି ପୁରା। ଭୀମସେନ ପୁରା ଭୀମ ଭଳିଆ ହେଇଛି। ହଁ ଗାଈ, ଦେଖନ୍ତୁ, ପୁରା ଇଟା ଟେକୁଛି ବାହୁବଲି। ଏ ହଁ, ପୁରା ଭୀମସେନ। ତ ବର୍ତ୍ତମାନ ଗାଈ ସନ୍ଧ୍ୟା ତ ହେଇଗଲାଣି ଆଉ ମୁଁ ଏବେ ଅଛି ଘରେ। ତ ବର୍ତ୍ତମାନ ଏଇଆକୁ ସଂସ୍ଥା ଚାଲିଛି, କେବେ ଚାକିରି ହବ ଜଣା ନାହିଁ। ବଟ୍ ପାଠ ପଢ଼ା ବହି ଖୋଲା ପାଠ ପଢ଼ୁଥିବି ସେମିତି।
लिख दे खून से अपनी कामयाबी की कहानी और बोल इस किस्मत से कि दम है तो मिटा कर दिखा।
ତ ମୁହଁ ତ ଦେଖାଉନି।
ଆମ ମମି ସେ ଗାଁକୁ ପଳେଇଛନ୍ତି।
ହେଁ?
ତମ ଟ୍ୟାପରୁ ଯାଇକି ପାଣି ଆଣିଲି ମୁଁ।
କାହିଁକି?
ଆମର ପାଣି ଶେଷ ହେଇଯାଉଛି।
ପଇସା, ପଇସା ଦେ, ପାଣି ନେଇଛୁ, ପଇସା ଦେ। ଇଏ କ'ଣ? ଏଇ ବଲ୍ଟା ଦେ, ପାଣି ଦେ।
ଦେବି ନୁହଁ।
ଦେ, ଆମ ଟ୍ୟାପ୍ରୁ ପାଣି ନେଇଛୁ, କମ୍ପ୍ଲେନ୍ କରିଦେବି, ରହିଥା। ଏଁ ନେନାର ଆଣ୍ଟିଙ୍କୁ।
ଟୁକୁ ଟୁକୁ।
ଦେଖି, ଏ ପାଠ ଏ ଯୋଉ ପାଣି ଚୋରଣୀ, ପାଣି ଚୋରି କରୁଛି ଆମର। ଏଁ?
ପାଣି ଚୋରି କରିବିନି, ମୁଁ ମୂର୍ତ୍ତି ପକେଇଥିଲି ବା।
ଏଁ?
ପେଣ୍ଟରେ ମୂର୍ତ୍ତି ପକେଇଥିଲି।
ପେଣ୍ଟରେ ମୂର୍ତ୍ତି ପକେଇଥିଲୁ କୋଉଦିନ? ଏ ଟ୍ୟୁସନ ମାଡ଼ ଖାଇକି?
ନାଇଁ।
ଆଉ?
ଏଇ ଯାଇଥିଲି।
इतने तेजस्वी लोग हैं हमारे पास।
ଏ ଛି ଛି, ତ ଏ ରୋଜା ଏଡ଼େ ପଚରି, ଛି ଛି, ଏ ଦାନ୍ତ। ବର୍ତ୍ତମାନ
10:30ରେ ଆମେ ଛାତ ଉପରକୁ ଆସିଛୁ।
10:30ରେ ଭୂତକୁ ଦେଖିବା ପାଇଁ ଏଇ ରୋଜା ଏ ବ।
ମାନେ କଣ, ଆମେ ସନ୍ଧ୍ୟାରୁ ଆସିଲୁଣୁ, ସନ୍ଧ୍ୟାରୁ।
ସନ୍ଧ୍ୟାରୁ ଆଇଛୁ? ଏ ମିଛ କଥା କହୁଛି। ଆଜି ଟ୍ୟୁସନ୍ କ'ଣ ପାଇଁ ଯାଇନ? ତମର ତ 9ଟାରୁ ଟ୍ୟୁସନ୍ଟି।
ହଁ।
କ'ଣ ପାଇଁ ଯାଇନ?
ଆଜି ପରା ମିଶି ଗାଁକୁ କିଣା କିଣି କରିଛନ୍ତି। ହେଲା, କାଲି ଯିବା ଆଉ।
ଈଶ୍ୱର, ଆଉ ତାହେଲେ ଆଜି
ତୁ ତ କିଛି କହୁନୁ, ତୁ କଣ ପାଇଁ କରୁଛୁ କିରେ?
ହଁ, ତ ଆସି
ଟୋକା ମୁଣ୍ଡି କାଳିଆ।
କାଳିଆ କିଏ? ରୋଜା ମତେ କ'ଣ କହିଲା କହିଲୁ? କହିଲା କ'ଣ? ରୋଜା କହୁଥିଲୁ କେତେ ଥର ପାଡ଼ିଛୁ ଆଜି?
100 ଥର।
କୋଉଠି?
ଏଇଠି ପରା 101 ହେଲା। ଆମ ଖୁଡି ଘରଠି।
ହଁ, ଏ ଦେଖିକି ଦେଖିକି, ହଁ।
ଆମ ଖୁଡି ଘରଠି ଏଇ ଯୋଉ ଜହ୍ନରା ଅଛି।
କୋଉଠି? ହଁ।
ଦେଖୁନୁ ଜହ୍ନଟାକୁ।
କୋଉଠି ଜହ୍ନ କମ ତୁ କହ।
ଜହ୍ନଟା।
ହଁ, ଦେଖି।
ତା ଉପରେ ପାଡ଼ି ଦେଇଛି ଆଉ।
ହଁ।
ପୁରା।
100 ଥର ପାଡ଼ିଛୁ, ଏଇଠି ଏଇଠି ଏକ ହେଲା 101।
101।
ତୁ ପଚାରି। ଆଉ ବୁଲବୁଲ ପାଣ୍ଡେ, ତମେ କେତେ ଥର ପାଡ଼ିଛ?
9।
9 ଥର ପାଡ଼ିଛି। ଆଉ?